ଚାଉଳ ବି ସେମାନେ ଜୋର କରି ଖାଉଛନ୍ତି। ମୁଁ କୌଣସି ମୁଠାଟେ ରାସନ ଚାଉଳ ବି ଆଣିପାରୁନି ଆଜ୍ଞା। ଅସୁସ୍ଥ ଥିଲେ ବି ମୁଁ ଲଢ଼େଇ କରି ବଞ୍ଚୁଛି ଆଜ୍ଞା। ଆତ୍ମହତ୍ୟା କରିବା ପାଇଁ କେବେ ବି କହିନି ଆଜ୍ଞା। ତେଣୁକରି ମହିଳାଟିଏ ଦୁର୍ବଳ ନୁହେଁ ଆଜ୍ଞା। ତେଣୁକରି ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ହେଉଛି ସବରେଜିଷ୍ଟ୍ରାର ଅଫିସରେ ଆଜ୍ଞା। ମୋ ଜେଜେବାପାଙ୍କ ସମ୍ପତ୍ତି କାଲି ବିକ୍ରି କରିବା ପାଇଁ ଯାଉଥିଲେ, ମୁଁ ତାକୁ ବିରୋଧ କରିଛି ଆଜ୍ଞା। ସବରେଜିଷ୍ଟ୍ରାର ମଧ୍ୟ କହିଛନ୍ତି କୋର୍ଟରୁ ଆଣି କପି। ମୋ ପାଖେ ସାମର୍ଥ୍ୟ ନାହିଁ। ମୁଁ ଆଜି ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଆଜ୍ଞା। ତେଣୁକରି ସେ ସବରେଜିଷ୍ଟ୍ରକୁ ବନ୍ଦ କରନ୍ତୁ ଆଜ୍ଞା। ଯେଉଁ ଲୋକ ସେକୁ କିଣିବାକୁ ଯାଉଥିଲେ ସେମାନେ ବହୁତ ଧନୀ ଲୋକ ଆଜ୍ଞା। କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଲୁଟିକି ସେମାନେ କୋଟି କୋଟି ଟଙ୍କାର ମାଲିକ ଆଜ୍ଞା। ତେଣୁକରି ସେମାନେ ନେଲା ପରେ ତାଙ୍କ ପଛେ ମୁଁ ଲଢ଼ିବା ପାଇଁ ସାହସ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ପ୍ରତ୍ୟେକ ମହିଳାଙ୍କ ଅଧିକାରକୁ ତାଙ୍କୁ ଦିଆଯାଉ। 2005ରୁ ଆଇନ ଆସିଲାଣି ଯେ ମହିଳାଙ୍କ ଅଧିକାର, ତାଙ୍କ ଜେଜେବାପାଙ୍କ ସମ୍ପତ୍ତି ବାପା ବି ବିକ୍ରି କରିପାରିବେନି। ଆଜି ପର୍ଯ୍ୟନ୍ତ ତାଙ୍କ ବାପା ଭାଇ ତାକୁ ବିକ୍ରି କରୁଛନ୍ତି। ମହିଳାଟିଏ କୋର୍ଟକୁ ବର୍ଷ ବର୍ଷ ଦୌଡ଼ୁଛି କୋର୍ଟ କଚେରୀରେ ଆଜ୍ଞା, ବର୍ଷ ବର୍ଷ ଲାଗୁଛି। ଗୋଟେ ମହିଳାର ଜୀବନ ବର୍ବାଦ ହେଇଯାଉଛି ଆଜ୍ଞା। କ'ଣ ମିଳୁଛି? ତେଣୁକରି ସରକାର ବହୁତ ଭଲ ସରକାର ଆସୁଛନ୍ତି, ଆ ପ୍ରତି ଧ୍ୟାନ ଦିଅନ୍ତୁ। ମୋ ପରି ଅନେକ ମହିଳା ବି ନିର୍ଯାତିତ ଥିବେ। ମୁଁ ଦୀର୍ଘ 11 ବର୍ଷ ହେଲା ମୁହଁ ଖୋଲିନଥିଲି, ଆଜି ମୁଁ ମୁହଁ ଖୋଲୁଛି ଆଜ୍ଞା। ମୁଁ ଆଜ୍ଞା।